ପ୍ରିୟ ଭକ୍ତଗଣ, ରାତିରେ ଶୋଇବା ପୂର୍ବରୁ ନିଜ ଛାତିରେ ହାତ ରଖି ବର୍ତ୍ତମାନ ଆପଣମାନେ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଏହି ମନ୍ତ୍ରଟିକୁ ଯଦି ମାତ୍ର 7 ଥର କହି ଦେଉଛନ୍ତି, ତେବେ ଯେଉଁ ଝିଅ ନାମରେ ଏହି ମନ୍ତ୍ରଟିକୁ ପଢ଼ିବେ, ସେ ଝିଅ ସାରା ଜୀବନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ କିପରି ଭାବେ ଜପ କରିବେ, ଏହାର ବିଧିବିଧାନ କ'ଣ ରହିଛି, ମୁଁ ସମ୍ପୂର୍ଣ୍ଣ ବିଧି ବିଷୟରେ ଏହି ଭିଡ଼ିଓରେ ଆପଣଙ୍କୁ ବୁଝେଇକି କହିବି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ନିଜର ପ୍ରେମିକାକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରୂପେ ଦେଖିବେ। ପ୍ରିୟ ଭକ୍ତଗଣ, ମଙ୍ଗଳବାର ଦିନ ରାତି 9ଟାରୁ 10ଟା 15 ମଧ୍ୟରେ ଆପଣମାନେ ଯେଉଁ ଘରେ ଶୋଉଛନ୍ତି, ସେଇ ରୁମ୍ରେ ଝିଅର ଘର ଯେଉଁ ଦିଗରେ ସେହି ଦିଗକୁ ମୁହଁ କରି ବସିବେ। ଏହି ମନ୍ତ୍ରଟିକୁ ପଢ଼ିବେ, ଓଁ ନମ କପାଳିନୀ ଆମୁକଂ ବଶ୍ୟତେ ଫଟ୍ ସ୍ୱାହା। ଆମୁକଂ ଜାଗାରେ ସେହି ଝିଅର ନାଁ କହିବେ, ଯାହାକୁ ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି, ଏବଂ ଓଁ ନମ କପାଳିନୀ ଭଲ ପାଉଥିବା ଝିଅର ନାମ ବଶ୍ୟତେ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ମାତ୍ର 7 ଥର ଜପ କରିବେ ଏବଂ ଆପଣ ମନ୍ତ୍ରଟି ଜପ କରିବା ସମୟରେ ଯେଉଁ ଝିଅ ନାମରେ ଏହି ବିଧି କରୁଥିବେ, ସେ ଝିଅ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣ ମନରେ ଆଣିକି ଏହି ବିଧିଟିକୁ କରିବେ। ବୁଧବାର ଦିନ ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କୁ ଫୋନ୍ କିମ୍ବା ମେସେଜ୍ କରିବ। ମାତ୍ର 12 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ କିଛି ନା କିଛି ବାହାନା କରି ସମ୍ପର୍କ ରଖିବା ପାଇଁ ବାଧ୍ୟ ହେବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ।